କଥା ତ ଆମେ ଆପଣଙ୍କୁ ଶୁଣିଦେଲୁ, ବର୍ତ୍ତମାନ ଆପଣ କ'ଣ ବନେଇବେ କୁହନ୍ତୁ?
ଏଇଟା ହାଣ୍ଡି କ୍ଷୀର ମାଂସ।
ମାଂସ ସାଙ୍ଗରେ କ'ଣ କ୍ଷୀର କୋଉଠି ବ୍ୟବହାର ହୁଏ?
ହଁ, ସେଇଟା ପୁରୁଣା କାଳରୁ ଚଳି ଆସୁଛି।
ହୁଁ ହୁଁ
ସୋରିଷ ସେଥିରେ ପଡ଼ିବ।
ଆଚ୍ଛା,
ସୋରିଷରେ ସେ କ୍ଷୀରଟା ପଡ଼ିଲେ ତାମାନେ ମାଂସର ଗୋଟେ ଅଲଗା ୟୁନିକ୍ ଟେଷ୍ଟ ଆସିବ।
ହଁ ହଁ, ମାଟି ହାଣ୍ଡି କ୍ଷୀର ମାଂସ, ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ହଁ, ଖାସି ମାଂସ ଅଛି, ବଡ଼ି ଭଜା ହେଇକି ଅଛି, ଶିମ୍ବ ମଞ୍ଜି ତାକୁ ସିଝେଇକି ରଖାହେଇଛି, ଜିରା ଆଉ ଧନିଆକୁ ବଟା ହେଇକି ରଖାହେଇଛି, ସୋରିଷ, ରସୁଣ, ଲଙ୍କା, ଅଦା ଦେଇକି ବଟା ହେଇଛି, ଲଙ୍କା ଗୁଣ୍ଡ ଅଛି, ପିଆଜ କଟା ହେଇକି ଅଛି, ଲୁଣ, ଟମାଟୋ, ତେଲ, ହଳଦୀ ଆଉ ଜିରା ଧନିଆ ଗୁଣ୍ଡ ଆଉ କ୍ଷୀର ଅଛି।
ଆଜ୍ଞା, ହଁ, ଓକେ, ଆଜ୍ଞା, ସବୁ ଜିନିଷ।
ହଁ, କ୍ଷୀରଟା ଅଛି।
ହଁ, ମାଂସରେ ଆଜ୍ଞା ବଡ଼ି ଭଜା ପଡ଼ିବାର ତ ବିଲକୁଲ ବି କେବେ ଆମେ ଶୁଣି ବି ନଥିଲୁ କୋଉଠୁ, କିନ୍ତୁ ଏ ସବୁ ଜିନିଷ ମିଶିବା ପରେ ଯେଉଁ ରେସିପିଟି ହବ ତା ପାଇଁ ଆଜ୍ଞା ଅପେକ୍ଷା।
ହଁ,
କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ପ୍ରଥମେ ଏଇ ମଟନରେ ଆମେ ସବୁ ମସଲାକେ ମିଶେଇକିରି ମ୍ୟାରିନେଟ୍ କର୍ମା, ଗୋଳେଇବା।
ଆଜ୍ଞା, ଏଇଟା କୋଉ ମସଲା କହିଥିଲେ ଆଜ୍ଞା?
ଏଇଟା ଜିରା ଆଉ ଧନିଆକୁ ବଟା ହେଇଛି। ହଁ, ହଳଦୀ,
ହଳଦୀ ଗୁଣ୍ଡ ଦେବା। ଖାସି ମାଂସ ମାନେ ହଳଦୀ ଗୁଣ୍ଡ ତ ରହିବ।
ହଁ, ଲୁଣ,
ଓକେ,
ହଁ, ସେ ଜିରା ଧନିଆ ପାଉଡ଼ର ଟିକେ ଦେବୁ, ଲଙ୍କା ଗୁଣ୍ଡ।
ହେଇଯିବ। ତାପରେ
ତାକୁ ଆମେ ଭଲ ଭାବେ ଗୋଳେଇ ଦେବା।
ଠିକ୍ ଅଛି
ଶୁଭମ, ଏଇଟା ତ ଗୋଳା ଗୋଳି ହେଇଗଲା, ପୁରା ରେଡ଼ି ହେଇଗଲା। ଏବେ ଆମେ ଚୁଲି ଲଗେଇବା। ଶୁଭମ, ହଁ, ହାଣ୍ଡି ତ ଗରମ ହେଇଗଲାଣି, ସେ ତେଲଟା ଦେ।
ଆଜ୍ଞା। ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଶୁଭମ, ତେଲ ତ ତାତିଗଲା, ପିଆଜଟା ଦେ।
ଆଜ୍ଞା ଆଜ୍ଞା
ପିଆଜଟା ତ ଏବେ ହେଇଗଲା, ସେ ମାଂସଟା ଏଠି ପକେଇବା।
ଆଜ୍ଞା। ଆଚ୍ଛା ନାନୀ, ୟାକୁ ତ ପକେଇଦେଲେ, ବର୍ତ୍ତମାନ ଖାସି ମାଂସ ମାନେ ସିଝିବା ପାଇଁ ତ ଅନେକ ସମୟ ଲାଗିବ, ତ ଆକୁ କେତେ ସମୟ କ'ଣ ଛାଡ଼ିଦେବା?
ହଁ, ଏଇଟା ସେ ଟମାଟୋଟା ପକେଇଦେମା।
ଆଚ୍ଛା, ଟମାଟୋ ବର୍ତ୍ତମାନ ପକେଇବେ।
ହଁ, ପକେଇଦେମା।
ଟମାଟୋ ପକେଇକି ତାପରେ ଛାଡ଼ିଦେବା।
ହଁ, 10-15 ମିନିଟ୍ ଛାଡ଼ିଦେବା।
କେତେ ସମୟ ତାକୁ ଛାଡ଼ିଦେବା? ଏମିତି ଖୋଲା?
ନାଇଁ, ଢାପିଦେମା ପାଣି ଟିକେ ଦେଇକି।
ପାଣି ଦେବା?
ହଁ, ପାଣି ଟିକେ ଦେବା।
ପାଣି ଟିକେ ଦେବା। କେତେ ସମୟ ପାଇଁ ୟାକୁ ଏମିତି?
5-10, 5 ମିନିଟ୍ ଘୋଡ଼େଇ ଦେବା।
5 ମିନିଟ୍ ନାଇଁ?
ହଁ, ଏବେ ଟିକେ ଆଉ ଟିକେ ଘାଣ୍ଟି ଦେବା। ହଁ, ଏଇଟା ଆଉ ଟିକେ ଘୋଡ଼େଇ ଦେବା।
ଚାଲନ୍ତୁ ଢାପିଦେବା। ଇଏ ଆଉ କେତେ ସମୟ ଲାଗିବ ତାପରେ?
ଏଇଟା ଆଉ 5-10 ମିନିଟ୍।
5-10 ମିନିଟ୍। ତାପରେ ଆଜ୍ଞା ନେକ୍ସଟ ପ୍ରୋସେସ୍ କରିବା।
ହଁ, ତାପରେ ହଁ, ନେକ୍ସଟ ପ୍ରୋସେସ୍।
ନାନୀ, ଆପଣ ଯେଉଁ ସମୟ କହିଥିଲେ ସେଇଟା କେତେବେଳୁ ଗଲାଣି ଭାରି।
ହଁ,
ବର୍ତ୍ତମାନ ଦେଖିବା କି ବାହାର କରିକି?
ଦେଖିବା।
ଚାଲନ୍ତୁ ତାହେଲେ ବାହାର କରନ୍ତୁ। ଇଏ ହେଲାଣି, ସିଝିଛି କି ନାହିଁ ଦେଖନ୍ତୁ ଆଜ୍ଞା।
ହଁ, ପୁରା ହେଇଗଲାଣି। ହଁ, ପୁରା ସିଝିଗଲାଣି।
ଏବେ କ'ଣ କରିବା?
ଏବେ ସେ କ୍ଷୀରରେ ସୋରିଷ ବଟାଟା ମିଶେଇକି ଦେବା।
For the very first time Taste of ଓଡ଼ିଶାରେ ଆମେ ଆପଣଙ୍କୁ ଆଜି ଦେଖାଉଛୁ କ୍ଷୀରର ବ୍ୟବହାର, that ବି ପୁଣି ମାଂସ ସାଙ୍ଗରେ। କ୍ଷୀର ଛିଡ଼ିଯିବନି ତ?
ନା ନା, ଛିଡ଼ିବ।
ୟାର ଝୋଳଟା ମାନେ ଏଇଟା
ହଁ, ଝୋଳଟା। ତାପରେ ସେ ସିଝା ହେଇକି ରହିଥିବା ଶିମ୍ବ ମଞ୍ଜି ଆଉ ଭଜା ବଡ଼ି ପକେଇବା।
ଆଜ୍ଞା, ଏସବୁ ମିଶେଇଦେବା।
ହଁ, ସବୁ ମିଶେଇଦେବା।
ଇଏ ଆଉ କେତେ ସମୟ କ'ଣ ଲାଗିବ?
ଆଉ 5 ମିନିଟ୍ ଲାଗିବ।
5 ମିନିଟ୍। ଆଉ ଢାଙ୍କିବା
ହଁ, ଢାଙ୍କିଦେବା ଟିକେ। ଏବେ ତ 5-10 ମିନିଟ୍ ହେଇଗଲା ଶୁଭମ, ଏବେ ଦେଖିବା କେମିତି ହେଲା।
ଆଜ୍ଞା। ଚାଲନ୍ତୁ ତାହେଲେ ବାହାର କରନ୍ତୁ। ବହୁତ ସୁନ୍ଦର ବାସ୍ନା ହେଉଛି ଆଜ୍ଞା, ଭାରି ବଢ଼ିଆ ଦେଖା ବି ଯାଉଛି, ପୁରା ରେଡି ହେଇଯାଇଛି।
ହଁ, ପୁରା ରେଡ଼ି ହେଇଗଲା। ହଁ, ପୁରା ରେଡ଼ି ହେଇଗଲା।
ଚାଲନ୍ତୁ ତାହେଲେ ଆଜ୍ଞା।
ଶୁଭମ, ଏଇଟା ତ ରେଡ଼ି ହେଇଗଲା।
ଆଜ୍ଞା,
ମୁଇଁ ବାଢ଼ିକି ଟିକେ ଦଉଛେ, ଖାଇକି ଟେଷ୍ଟ କର କେନ୍ତା ଲାଗୁଛି।
ଓକେ
ଶୁଭମ, ଏବେ ତ ଏସବୁ ଲୁପ୍ତ ପ୍ରାୟ ହେଇଗଲାଣି।
ଆଜ୍ଞା।
ମୁଁ ଏଇଟା ବନେଇଛି, ଟିକେ ଚାଖ କେମିତି ଲାଗୁଛି।
ନିଶ୍ଚିତ ଭାବରେ ଆଜ୍ଞା, କ୍ଷୀର ପଡ଼ିବା ଆଉ ପୁଣି କ୍ଷୀରରେ ମାଂସ ତିଆରି ହେବା, that is absolutely ମାନେ ମୁଁ ଆଜ୍ଞା ଆମ କାନରେ କେବେ ବାଜି ନଥିଲା। ଆପଣ ବନେଇଲେ, ପୁଣି ମାଂସ ଦେହରେ ବଡ଼ି ପଡ଼ିବା, ଇଏ ତ ଜମା ହେଇ ହିଁ ପାରିବନି, ଆମେ ଜାଣିଛୁ। ତେବେ ୟାକୁ ଟିକେ ଟେଷ୍ଟ କରିବା।
କେମିତି ହେଇଛି ଶୁଭମ?
ଖାସି ମାଂସ ଆପଣ ବହୁତ ମସଲା ମସଲି ଦେଇକି ରିଚ୍ ବନେଇ ଖାଇଥିବେ, କିନ୍ତୁ ଦେଖନ୍ତୁ ଏଠି ମସଲା ମସଲି ସେମିତି କିଛି ବିଶେଷ ବ୍ୟବହାର ହେଇନାହିଁ। ବହୁତ ରାଗ ଆପଣ କରି ଖାଉଥିବେ, କାହିଁକିନା ରାଗ ନାହିଁ ତ ବାଗ ନାହିଁ। ଖାସି ମାଂସ ପୁଣି ହବ ଆଉ ଲାଲି ଦେଖାଯିବନି, ରାଗ ହବନି, ତାହେଲେ କ'ଣ ଖାସି ମାଂସ ଆପଣ ବନେଇଲେ? କିନ୍ତୁ ଏଇଠି କ୍ଷୀରରେ ତିଆରି ହେଇଛି ଆଜ୍ଞା। ପରିଶେଷରେ କ୍ଷୀର ପଡ଼ିଲା, କ୍ଷୀରର ଝୋଳ ହେଲା, ଝୋଳ ତ ନାହିଁ, କଷା ହେଲା, ତା ଦେହରେ ଶିମ୍ବ ମଞ୍ଜି ପଡ଼ିଛି।
କଷା।
ଆଉ ସବୁଠୁ ବଢ଼ିଆ କଥା ହେଉଛି ଆଜ୍ଞା, ୟା ଦେହରେ ବଡ଼ି ପଡ଼ିଛି। ବଡ଼ିଟି ପାଟିକୁ ମୁସମୁସ ଲାଗୁଛି, କିନ୍ତୁ ଖାସି ମାଂସ ତାର ସ୍ୱାଦ ବିଲକୁଲ ବରକରାର ରଖିଛି, ବଜେଇକି ରଖିଛି। ସୋରିଷ ପଡ଼ିଛି, ସୋରିଷ ବଟା ଯୋଉଟା, ଯାହା ଭିତରେ ସୋରିଷର ବାସ୍ନା ଆସୁଛି, କିନ୍ତୁ କୋଉଟା କାହା ଉପରେ ଆଜ୍ଞା ଚଢ଼ି ଯାଏ ନାହିଁ।
କ୍ଷୀର
କ୍ଷୀର ପଡ଼ିଗଲେ କ'ଣ ମାନେ ଖାଦ୍ୟଟା କ୍ଷୀରର ବାସ୍ନା ଆସେ, କିନ୍ତୁ ଏଇଠି କ୍ଷୀରର ସେମିତି କିଛି ବିଶେଷ ବାସ୍ନା ଆସେ ନାହିଁ। ବହୁତ ସୁନ୍ଦର ହେଇଛି ଆଜ୍ଞା, ଘରେ ପ୍ରସ୍ତୁତ କରନ୍ତୁ ଆଉ ନିଜେ ଖାଇ ଅନ୍ୟମାନଙ୍କୁ ଖୁଆନ୍ତୁ।
ପ୍ରଥମେ ଶିମ୍ବ ମଞ୍ଜିକୁ ସିଝାଇ ରଖନ୍ତୁ ଓ ବଡ଼ିକୁ ଭାଜି ରଖନ୍ତୁ। ଖାସି ମାଂସକୁ ଭଲ ଭାବେ ଧୋଇ ସେଥିରେ ଜିରା, ଧନିଆ ବଟା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଭଲ ଭାବେ ମ୍ୟାରିନେଟ୍ କରିଦିଅନ୍ତୁ। ମାଟି ହାଣ୍ଡିରେ ତେଲ ଗରମ କରି କଟା ପିଆଜ ପକାନ୍ତୁ। ପିଆଜ ଭାଜି ହୋଇଗଲେ ମ୍ୟାରିନେଟ୍ ମାଂସ, କଟା ଟମାଟୋ ଓ ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ପରେ ଘୋଡ଼ଣୀ ବାହାର କରି ଆଉଥରେ ଗୋଳାଇ ପୁଣି ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ କ୍ଷୀରରେ ସୋରିଷ, ଜିରା, ଅଦା, ରସୁଣ, ଶୁଖିଲା ଲଙ୍କା ବଟା ପକାଇ ଭଲ ଭାବେ ଗୋଳାଇ ମାଂସରେ ମିଶାନ୍ତୁ। ମାଂସ ସିଝିଗଲା ପରେ ସେଥିରେ ସିଝା ଶିମ୍ବ ମଞ୍ଜି ଓ ଭଜା ବଡ଼ି ପକାଇ ଭଲ ଭାବେ ଗୋଳାନ୍ତୁ। 2ରୁ 3 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ହାଣ୍ଡି କ୍ଷୀର ମାଂସ।